କୂଳେ ହୋଇ ଗଲା।
ଆଜ୍ଞା, ଆମର ଏଇଟା ସ୍ୱୟଂଶ୍ରୀ ନୃତ୍ୟ ମହୋତ୍ସବ ଥିଲା। ଏଇଟା ଆମର ଦ୍ୱିତୀୟ ସ୍ୱୟଂଶ୍ରୀ ନୃତ୍ୟ ମହୋତ୍ସବ, ଯେଉଁଟାକି ଗୁରୁ ଶ୍ରୀ ଶଙ୍କର ଭାଇଙ୍କ ତତ୍ତ୍ୱାବଧାନରେ ହୋଇଛି। କାଲି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର ସେଥିରେ ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଏବଂ ଆମର SDPO Manas sir ଏବଂ ଅନ୍ୟ ମାନ୍ୟଗଣ ଅତିଥିମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଅତ୍ୟନ୍ତ ମାନେ ଅତ୍ୟନ୍ତ ଉତ୍କର୍ଷକର କଳାକାରମାନେ ଆସି ଆମକୁ ଯୋଗଦାନ କରିଥିଲେ ଏବଂ ଆମର ପ୍ରଥମ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମଟି ଆମେ ଅତ୍ୟନ୍ତ ସୁନ୍ଦର ଭାବରେ ଶେଷ କରିପାରିଥିଲୁ। ଆଜି ହେଉଛି ତାର ଦ୍ୱିତୀୟ ସନ୍ଧ୍ୟା, ଯାହାକୁ କି ଆମର ଏଥିରେ ମଧ୍ୟ ଆମର ମାନ୍ୟବର ମାନ୍ୟଗଣ, ସେମାନଙ୍କ ପାଇଁ ମୋର ତୁଳନା କରିବା ପାଇଁ ମୋର ମୁଖ୍ୟରେ ସେଭଳି ଶବ୍ଦ ମୋ ପାଖରେ ନାହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରିବି। ବହୁତ ମାନ୍ୟଗଣ ବ୍ୟକ୍ତିମାନେ ଆମ ଅଧୀନରେ ଅଛନ୍ତି। ସେମାନେ ହେଉଛନ୍ତି ସାର୍ଙ୍କର, ଶ୍ରୀଯୁକ୍ତ ଶଙ୍କର ଭାଇ ସାର୍ଙ୍କର ଗୁରୁମାନେ ଆସିକି ପହଞ୍ଚିକି ଆମକୁ ସହଯୋଗ କରିଛନ୍ତି। ତା ସହିତ ଆମର କର୍ମକର୍ତ୍ତାମାନେ ଯେଉଁମାନେ ଏଠାରେ ଉପସ୍ଥିତ ହୁଅନ୍ତି ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ, ସେମାନଙ୍କ ସହଯୋଗରେ ମୁଁ ଲିପିକା, ସରଣା ମ୍ୟାଡ଼ାମ୍, ଶଶୀ ମ୍ୟାଡ଼ାମ୍, ସୁନୀଲ ସାର୍, ବସନ୍ତ ସାର୍ ଏବଂ ରାକେଶ ଭାଇ। ସାର୍ ତ ଆମର ମୁଖ୍ୟ, ତାଙ୍କ ଛଡ଼ା ଆମେ କାର୍ଯ୍ୟକ୍ରମ କରିପାରିନଥାନ୍ତୁ। ଆମକୁ ସମସ୍ତେ ସହଯୋଗ କରିଥିବାରୁ ଆମେ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ ସୁଚାରୁ ରୂପେ ଶେଷ କରି, ଶେଷରେ ମୁଁ ଏହା କହିବାକୁ ଚାହିଁବି ଯେ ଆପଣମାନଙ୍କ ସହଯୋଗ ଆମର ନିତାନ୍ତ କାମ୍ୟ ଏବଂ ଆମେ ସବୁବେଳେ ଚାହିଁବୁ ଆପଣମାନେ ଆମ ସହଯୋଗ, ଆମକୁ ସଦା ସର୍ବଦା ସହଯୋଗର ହାତ ବଢ଼ାନ୍ତୁ। ଆମେ ତ ଏଠି ପ୍ରୋଗ୍ରାମ କରୁଛୁ, କିଛି ଦର୍ଶକ ବୃନ୍ଦ ଆସୁଛନ୍ତି ବା ଆମର ଅଭିଭାବକ ଗଣ ଆସିକି ଆମକୁ ସମର୍ଥନ କରୁଛନ୍ତି ବା ଦେଖୁଛନ୍ତି, କିନ୍ତୁ ଆମର ଘରେ କୋଣ ଅନୁକୋଣରୁ ଲୋକଙ୍କୁ ଜଣାଇବା ପାଇଁ ଆପଣଙ୍କର ସାହାଯ୍ୟ ଆମର ଏକାନ୍ତ କାମ୍ୟ। ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଭାଗ୍ୟବାନ ନିଜକୁ ମନେ କରୁଛି। ଭୁବନେଶ୍ୱରର ବହୁତ ପ୍ରସିଦ୍ଧ ଗୁରୁମାନେ ମୋ ପ୍ରୋଗ୍ରାମରେ ଆସିକି ପାଦ ଥାପିଛନ୍ତି। ପ୍ରଥମେ ହେଲେ ଗୁରୁ ଗଜେନ୍ଦ୍ର ପଣ୍ଡା, ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ମାତା ଚପଳା, ଗୁରୁମାତା ଶ୍ରୀକତା ଦାସ, ଗୁରୁମାତା ସ୍ନେହପ୍ରଭା ସାମନ୍ତରାୟ ମୋ ପ୍ରୋଗ୍ରାମରେ ଆସି ପାଦ ଦେଇଥିବାରୁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଏମିତି ନ୍ୟୁଜ୍ ଚ୍ୟାନେଲ୍ ମୋ ଅନୁଷ୍ଠାନ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଏମିତି ସବୁବେଳେ ମୋ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରସାରିତ କରୁଥାନ୍ତୁ।
ସବୁ ଜାଗାରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଏପରି ଭାବରେ ହେଇଛି ଯେ ସମସ୍ତେ ଆକୁ ଆଦରି ନେଇଛନ୍ତି। କେବଳ ଭାରତବର୍ଷରେ ନୁହେଁ, ପୃଥିବୀର ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ କରୁଛୁ, ଦେଖୁଛୁ ଶହେ କେତେ ଦେଶରୁ ଛାତ୍ରୀମାନେ ଆସିକି ଏଠି ପରିବେଷଣ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆହୁରି ଆଗକୁ ଆଗକୁ ବଢ଼ନ୍ତୁ, ଓଡ଼ିଶାର କୋଣ କୋଣରେ ନୃତ୍ୟ ଶିକ୍ଷା ପାଆନ୍ତୁ। ନୃତ୍ୟ ଶିକ୍ଷା ପାଇଲେ ପିଲାମାନଙ୍କର ଯେଉଁ ଡିସିପ୍ଲିନ୍ଡ ସେମାନେ ଛୋଟବେଳୁ ହେଇଥାନ୍ତି, ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଆଜିକାଲି ପିଲାମାନଙ୍କୁ ଗୋଟେ ଭଲ ମଣିଷ ହେବା, ଗୋଟେ ଡିସିପ୍ଲିନ୍ ପିଲା ହିସାବରେ ନୃତ୍ୟ, ସଙ୍ଗୀତ ସମସ୍ତକୁ ଆଦରି ନେବା, ସେଇଟାର ମହତ୍ତ୍ୱ ବହୁତ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଆପଣମାନଙ୍କ ଥ୍ରୁରେ କହିବି, ଦର୍ଶକମାନେ ଏହାକୁ ଆସନ୍ତୁ, ଉପଭୋଗ କରନ୍ତୁ, ସହିତ ଏମାନଙ୍କର ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼ାଇବା ପାଇଁକି ହିଙ୍ଗୁଳା ମାଙ୍କ ପାଖକୁ ଆସିକି ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ, କାରଣ ଏଇ ମାଟିରେ ହିଙ୍ଗୁଳା ମାଙ୍କର ଆଶୀର୍ବାଦ ରହିଛି ଏବଂ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ। ଏ ବର୍ଷ 2024 ବର୍ଷଟି କେମିତି ଭଲରେ ଭଲରେ ଯାଆନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ଆମେ ଶ୍ରୀ ଗୁରୁ ଶଙ୍କର ଭାଇଙ୍କର ଛାତ୍ରୀ ଅଟୁ। ଆଜି ଆମ ଅନୁଷ୍ଠାନର ସେକେଣ୍ଡ ଡେ ଫଙ୍କସନ୍। ଆଉ ଆଜି ଫଙ୍କସନ୍ ବହୁତ ବଢ଼ିଆ ଗଲା ଆମର, ଆଉ ଆଶା କରୁଛି ଆଗକୁ ବି ଭଲ ଯିବ।
Specially thanks to Shankar sir କି ଆମକୁ ଏତେ ସାରା ସପୋର୍ଟ କରିଥିବାରୁ। ତାଙ୍କ ପାଇଁ ଆମେ ଏଠି ଉପସ୍ଥିତ ଅଛୁ ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ, ଆମେ ଆଶା କରୁଛୁ।
ତାଙ୍କର ଆଶୀର୍ବାଦ
ଏଇଆ ଆମେ ପାଠ ସହିତ ଆମେ କଳାକୁ ବି ଗୁରୁତ୍ୱ ଦେଉଛୁ।
ମୁହ।